ନମସ୍କାର, ଏମକେ ଷ୍ଟାର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପିଜୁଳିର ଗୋଟେ ଚଟପଟା ରେସିପି ବନେଇବା, ଯେଉଁଟାକି ଆପଣମାନଙ୍କୁ ବହୁତ ହିଁ ପସନ୍ଦ ଆସିବ। ତାହେଲେ ଭିଡ଼ିଓଟିକି ତ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଏଠି ଦେଖିପାରୁଥିବେ ମୁଁ କେତେ ଫ୍ରେଶ୍ ଗୋଟେ ପିଜୁଳି ନେଇଯାଇଛି, ଦେଖିବାକୁ ବହୁତ ହି ସୁନ୍ଦର ଅଛି। ଆର ଉପର ସାଇଡ଼୍ ଭାଗକୁ ଆମେ ଏମିତି ଛୁରୀରେ କାଟି ନେବା। ଦେଖନ୍ତୁ, ମୁଁ ଏଠି କାଟି ନେଉଛି ଫାଷ୍ଟ। ବାସ୍, ଦେଖିଲେ ତ ଏଠି ମୁଁ ତାର ଉପର ସାଇଡ଼୍ ଭାଗକୁ ହିଁ କାଟିଛି ଏବଂ ଡେମ୍ଫ ମଧ୍ୟ ଏମିତି ଅଛି, କାହିଁକିନା ଏମିତି କାଟିଲେ ଆର ଡିଜାଇନଟା ବହୁତ ଭଲ ଲାଗିଥାଏ। ଏବଂ ଏଇ ଯେଉଁ ମଝି ପାର୍ଟ ଗୁଡ଼ାକ ରହିଲା ପିଜୁଳିର, ୟାକୁ ଆମେ ବାହାର କରିନେବା। ମୁଁ ଏଠି ଗୋଟେ ଛୁରୀ ସାହାଯ୍ୟରେ ଆର ମଝି ପାର୍ଟକୁ ବାହାର କରିନେଉଛି ଆଉ ବାକି ଯାହା ସବୁ ରହିଗଲା ତାକୁ ଏଠି ଦେଖନ୍ତୁ, ଏଇ ଯେଉଁ କଣ୍ଟା ଚାମଚ ସେଥିରେ ଭଲସେ ମୁଁ କାଢ଼ି ନେଉଛି। ଏ ମଝି ପାର୍ଟଟାକୁ ବାହାର କରିସାରିଲା ପରେ ଆମେ ବାକି ପ୍ରୋସେସକୁ ଯିବା। ମାନେ ଏଇ ଯେଉଁ ମଝି ପାର୍ଟଟାକୁ ଆମର ଗ୍ରାଇଣ୍ଡିଙ୍ଗ କରିବାର ଅଛି, ସେଥିପାଇଁ ମୁଁ ଏଠି ସାଇଡ଼୍ରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି ଆଉ ଏଇ ସବୁ ମଝି ପାର୍ଟଟାକୁ ସେଥିରେ ମୁଁ ଦେଇଦେଉଛି। ଏବେ ସେଥିରେ ଚିନିକୁ ଆଡ଼୍ କରିନେବା। ମିଠା ଆପଣମାନଙ୍କର ଯେତିକି ଦରକାର ସେତିକି ହିଁ ଆଡ଼୍ କରିବେ, କାହିଁକିନା ଯେହେତୁ ଏଇଟା ମିଠା ପିଜୁଳି, ପୂର୍ବରୁ ହିଁ ଏଥିରେ ମିଠା ଅଛି। ତାପରେ ଏଥିରେ ଗୋଟେ ଲେମ୍ବୁକୁ ଆଡ଼୍ କରିନେବା, କାହିଁକିନା ଲେମ୍ବୁ ଦେବା ଦ୍ୱାରା ତାର ଯେଉଁ ଖଟା ମିଠାର ଟେଷ୍ଟଟା ବେଶୀ ଭଲ ଲାଗିଥାଏ। ଜଷ୍ଟ ଟିକେ ଲୁଣକୁ ବି ଆଡ଼୍ କରିନେଉଛି। ଆପଣ ଚାହିଁଲେ ଏଠି ବିଟ୍ ଲୁଣ ବି ୟୁଜ୍ କରିପାରିବେ, ମୁଁ କିନ୍ତୁ ଏଠି ନର୍ମାଲ ଲୁଣ ହିଁ ୟୁଜ୍ କରିଥିଲି। ଏବେ ଆର ଗୋଟେ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ ପିଜୁଳିର କେତେ ବଢ଼ିଆ ସେ ଏଠି ଜୁସ୍ ଟାଇପ୍ର ଆମର ଏଠି ବନିଯାଇଛି, କେତେ ବଢ଼ିଆ କଲର୍ ବି ଆସିଛି ଏଠି। ଏବେ ଆମେ ପିଜୁଳିକୁ ଟିକେ ଚଟପଟା କରିବା ପାଇଁ ଟିକେ ଲଙ୍କାଗୁଣ୍ଡ ନେଇଯିବା ଆଉ ଜଷ୍ଟ ଟିକେ ଲୁଣ ନେଇଯିବା। ଆପଣ ଏଠି ଭାବୁଥିବେ ତ ଆମେ ଏଠି ଗ୍ରାଇଣ୍ଡିଙ୍ଗ କଲାବେଳେ ବି ଲଙ୍କାକୁ ଟିକେ ଆଡ଼୍ କରିପାରିଥାନ୍ତେ। ନା ନା, ସେମିତି କଲେ ଆର ଟେଷ୍ଟ ଆଉ କଲର୍ ବିଲକୁଲ ବି ଭଲ ଆସିବନି। ସେଥିପାଇଁ ମୁଁ ଏଠି ଆକୁ ପରେ ହିଁ ଆଡ଼୍ କରୁଛି। ଏମିତି କଲେ ଆର ବହୁତ ହିଁ ଟେଷ୍ଟ ଆସିଥାଏ। ଆପଣମାନେ ଏହି ପ୍ରୋସେସ୍ରେ ଘରେ କଲେ ହିଁ ଆପଣ ଆର ଟେଷ୍ଟଟା ଜାଣିପାରିବେ। ଦେଖନ୍ତୁ, ଏଇ ଯେଉଁ ଲଙ୍କା ଲୁଣକୁ ମୁଁ ଏମିତି ଚାରିପଟେ ସ୍ପ୍ରେଡ଼୍ କରିନେଉଛି। ଏଠି ଆପଣମାନେ ତ ଦେଖିଲେ ମୁଁ ଏହାର ବୋ ସାଇଡ଼୍କୁ କେମିତି ଲଙ୍କା ଆଉ ଲୁଣରେ ସ୍ପ୍ରେଡ଼୍ କରି ପୁରା କଲରଫୁଲ୍ କରିଦେଇଛି। ଆଉ ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଏଇ ପିଜୁଳିର ମଝି ପାଟକୁ ସେଇ ପିଜୁଳି ମଝିରେ ଦେଇଦେବା। ତାକୁ ଆଉ ଟିକେ ଚଟପଟା କରିବା ପାଇଁ ତାର ଉପରେ ଲଙ୍କା ଲୁଣକୁ ସ୍ପ୍ରେଡ଼୍ କରିନେବା। ଏବେ ଫାଇନାଲି ଆମର ରେଡ଼ି ହେଇସାରିଛି ପରମ ସୁନ୍ଦରୀ ପିଜୁଳି ଜୁସ୍। ଭିଡ଼ିଓଟି ଆପଣମାନେ କମ୍ପ୍ଲିଟ୍ ଦେଖିଲେ ଆଉ ଏଇଟା ଆପଣମାନଙ୍କୁ କେତେ ଭଲ ଲାଗିଲା ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। କିନ୍ତୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। କିନ୍ତୁ ହଁ, ଆପଣମାନଙ୍କର ଯଦି କିଛି ଫେଭରାଇଟ୍ ରେସିପି ଅଛି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ମୁଁ ଆପଣମାନଙ୍କର ଫେଭରାଇଟ୍ ରେସିପି ଆଗାମୀ ଭିଡ଼ିଓରେ ନିଶ୍ଚିତ ନେଇକି ଆସିବି।